Hi everybody, how are you? Today we are going to learn the present continuous tense. My friends, ଆପଣମାନେ ଜାଣିଛନ୍ତି, ଆମେ ପ୍ରଥମେ ପ୍ରେଜେଣ୍ଟ ଟେନ୍ସକୁ ଆରମ୍ଭ କରିଛେ। ତ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ୍ ଫର୍ମଟା ୟା ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍, ଆପଣ ଯାହା ବି କହନ୍ତୁ, କମ୍ପ୍ଲିଟ୍ ହେଇସାରିଛି। ଏବେ ଆମେ ଷ୍ଟାର୍ଟ କରିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଜି ପ୍ରଥମ ଭିଡ଼ିଓ ହେବ, ମାନେ ପାର୍ଟ ୱାନ୍। ପାର୍ଟ ୱାନ୍ରେ ଆମେ ଆସର୍ଟିଭ୍ ସେଣ୍ଟେନ୍ସର ପଜିଟିଭ୍ ଆଣ୍ଡ ନେଗେଟିଭ୍ ସେଣ୍ଟେନ୍ସକୁ ଡିସ୍କସନ୍ କରିବା, ତାର ଷ୍ଟ୍ରକ୍ଚର୍ ଆନାଲାଇଜ୍ କରିବା ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବୁଝିବା। ମୁଁ ଟେନ୍ସ ବିଷୟରେ ପୁରା ଇଣ୍ଟ୍ରୋଡକ୍ସନ୍ ଦେଇକି ତିନି ତିନିଟା କ୍ଲାସ୍ କରିଛି ପ୍ରେଜେଣ୍ଟ ସିମ୍ପଲ୍ରେ। ଆପଣ ଦେଖିନିଅନ୍ତୁ, ମଜା ଆସିଯିବ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ମୁଁ ଯେଉଁଟା କହିଲି ଅଫର୍ମେଟିଭ୍ ସେଣ୍ଟେନ୍ସ, ପଜିଟିଭ୍ ସେଣ୍ଟେନ୍ସ ମାନେ ଅଫର୍ମେଟିଭ୍ ସେଣ୍ଟେନ୍ସ, ଯେଉଁଠି ସକାରାତ୍ମକ ଭାବନା ଥିବ, ସେହି ପ୍ରକାର ସେଣ୍ଟେନ୍ସରେ କେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମଟା ୟୁଜ୍ ହେଉଛି, ସେଇଟା ଦେଖିବା। ତାପରେ ସେକେଣ୍ଡରେ ଦେଖିବା ନେଗେଟିଭ୍ ସେଣ୍ଟେନ୍ସ, ଓକେ। ତାପରେ ସେକେଣ୍ଡ ପାର୍ଟରେ ଆମେ ଅଲଗା ଟାଇପ୍ର ସେଣ୍ଟେନ୍ସକୁ ଆନାଲାଇଜ୍ କରିବା, ତାର ଷ୍ଟ୍ରକ୍ଚର୍ ଆନାଲାଇଜ୍ କରିବା, ଷ୍ଟ୍ରକ୍ଚରକୁ ବୁଝିବା ପାଇଁ ଚେଷ୍ଟା କରିବା, ଓକେ। ତ ଚାଲ ଷ୍ଟାର୍ଟ କରିବା। ତ ମାଇ ଫ୍ରେଣ୍ଡସ୍, ଆମେ ଦେଖିଥିଲେ ପ୍ରେଜେଣ୍ଟ ସିମ୍ପଲ୍ କେଉଁ ପରିସ୍ଥିତିରେ ବ୍ୟବହାର କରାଯାଏ, କେଉଁ ସମୟରେ ବ୍ୟବହାର କରାଯାଏ। ତ जाहिर सी बात है कि ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବି କେଉଁ ଜାଗାରେ ବ୍ୟବହାର ହେବ, ଏଇଟା ଜାଣିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ? ଆକ୍ସନ୍ କଣ୍ଟିନ୍ୟୁ ଯଦି ଚାଲିଥିବ, ସେହି ସମୟରେ ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହିପାରିବେ। ବୁଝିପାରୁଛନ୍ତି? ଯେମିତି ମୁଁ ଖାଉଛି, ମୁଁ ଯାଉଛି, ମୁଁ କରୁଛି, ଯାହା ବି ମାନେ କଣ୍ଟିନ୍ୟୁଅସ୍ ସେଇ ସମୟରେ ଚାଲିଥିବ, ଓକେ। ଯଦି ଆମେ ୟାକୁ ଡେଫିନେସନ୍ ଟିକେ ଜଷ୍ଟ ବନେଇଲା ବୋଲି ଯଦି ଟ୍ରାଏ କରିବା, the present continuous tense is used for an action going on at the time of speaking, okay. କହିବା ସମୟରେ ହିଁ, ମାନେ କାମ ଯଦି ଚାଲିଥିବ, ତାପରେ କହୁଛ, ସେହି ସମୟରେ ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବେ। ଏଇଟା ତ ଗୋଟେ। ତାପରେ ଆଉ ଗୋଟେ ଜିନିଷ, ଯେମିତି ଆଜିକାଲି ୟା ଏଇ କିଛି ଦିନ ହେଲା କରୁଛନ୍ତି ଗୋଟେ କାମ। ଯେମିତି ଆପଣ ନୂଆରେ ସପୋଜ୍ ମନେ କରନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିଖୁଛନ୍ତି ସପୋଜ୍। ତ ଆପଣଙ୍କୁ କିଏ ପଚାରିଲା, "Hey buddy, what are you doing nowadays?" ବୋଲି ଯଦି ସପୋଜ୍ ମନେକର କିଏ ପଚାରିଲା, ଆଜିକାଲି କ'ଣ କରୁଛ? ତ ମୁଁ କହିବି, "These days actually I am learning AI, okay, artificial intelligence. Artificial intelligence ମୁଁ ଶିଖୁଛି", ଓକେ। ତ ଏଇଠି କ'ଣ, ବର୍ତ୍ତମାନ ଶିଖୁନଥିବ, ବର୍ତ୍ତମାନ ଥିବ, କିନ୍ତୁ ଆଜିକାଲି ବିଷୟରେ କହୁଥିବ। ବୁଝିପାରୁଛନ୍ତି? ତ ଏଇ ପରିପ୍ରେକ୍ଷୀରେ ଆପଣମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିପାରିବେ। ବୁଝିପାରିଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କେମିତି ବ୍ୟବହାର କରିବେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସାଧାରଣ ଭାବରେ ସେଣ୍ଟେନ୍ସ ଯାକ ହେଲା ଯେମିତି ମୁଁ ଖାଉଛି, ମୁଁ ଯାଉଛି, ମୁଁ ଶୋଉଛି, ବୁଝିପାରୁଛନ୍ତି, ମୁଁ ଖେଳୁଅଛି, ଏଇ ଜାଗାମାନଙ୍କୁ ବ୍ୟବହାର ହେବ, ଓକେ। ତ ଚାଲନ୍ତୁ ୟାର ଷ୍ଟ୍ରକ୍ଚର୍ ଦେଖିବା। ଷ୍ଟ୍ରକ୍ଚର୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ମେରି ଫ୍ରେଣ୍ଡସ୍। ଷ୍ଟ୍ରକ୍ଚର୍ ଯଦି ଆପଣ ଭଲରେ ଜାଣିପାରିବେନି, ସେଣ୍ଟେନ୍ସ ଫର୍ମ କରିପାରିବେନି, ଆପଣଙ୍କ ସେଣ୍ଟେନ୍ସରେ ବାର ବାର ପ୍ରୋବ୍ଲେମ୍ ହେବ। ଆପଣ ଯଦି ଷ୍ଟ୍ରକ୍ଚର୍ ଜାଣିଛନ୍ତି, ଷ୍ଟ୍ରକ୍ଚରରେ ସବୁ ଜିନିଷ ପକାଇଦେବେ, ଅଟୋମେଟିକ୍ ସେଣ୍ଟେନ୍ସକୁ ଆନାଲାଇଜ୍ କରିଦେବେ, କେଉଁଠି ପ୍ରୋବ୍ଲେମ୍ ଅଛି, କ'ଣ ଅଛି, ଆପଣ ପୁରା ଜାଣିଦେବେ, ଓକେ। ତ ଲେଟ୍ ଷ୍ଟାର୍ଟ। ତ ଷ୍ଟ୍ରକ୍ଚର୍ ଆମେ ଦେଖିଦେବା ସେଣ୍ଟେନ୍ସ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର। ଫାଷ୍ଟ ହେଉଛି ପଜିଟିଭ୍ ସେଣ୍ଟେନ୍ସ, ଯେଉଁଟା ହେଇଗଲା ଆପଣଙ୍କର ଅଫର୍ମେଟିଭ୍ ସେଣ୍ଟେନ୍ସ। ତ ସେଇଠି କ'ଣ ହେବ? ଫାଷ୍ଟ ହେବ ସବଜେକ୍ଟ ପ୍ଲସ୍ ବି ଭର୍ବ, ଯେଉଁଟା ବିରେ ଆମ୍, ଇଜ୍, ଆର୍ ତିନିଟା ଜିନିଷ ବ୍ୟବହାର ହେବ, plus verb plus ING, okay. Be ଭର୍ବର ଫୋର୍ଥ ନମ୍ବର ଫର୍ମ ୟୁଜ୍ ହେବ, ପ୍ଲସ୍ ING use ହେବ, ପ୍ଲସ୍ ଅବଜେକ୍ଟ ପ୍ଲସ୍ ଅଦର। ତ ନେଗେଟିଭରେ କ'ଣ ହେବ? ମାନେ ନେଗେଟିଭ୍ ସେଣ୍ଟେନ୍ସରେ ବି ସବଜେକ୍ଟ ହେବ, ପ୍ଲସ୍ ବି ହେବ। ବି ମାନେ ବୁଝିପାରୁଛନ୍ତି, am, is, are, okay, plus not use ହେବ, ପ୍ଲସ୍ not use ହେବ, ତାପରେ ସେମ୍ ଟୁ ସେମ୍, ଓକେ। ଯାହା ଉପରେ ଥିଲା ସେଇ ଜିନିଷ ତଳେ ମଧ୍ୟ ଥିବ। କଣ୍ଟ୍ରାକ୍ଟେଡ଼ ଫର୍ମ କ'ଣ? ମାନେ ସର୍ଟ ଫର୍ମରେ କେମିତି ଲେଖିବେ? Subject plus isn't or aren't plus V4 plus V plus ING, okay. V4 ମାନେ ଭର୍ବର fourth form plus ING use କରିବେ, ତାପରେ same to same object plus other words use କରିବେ। ବୁଝିପାରୁଛନ୍ତି? ଦେଖନ୍ତୁ ମାଇ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ବହୁତ ଭଲ ଭାବରେ ଜାଣିବା ପାଇଁ ପଡ଼ିବ ଯେ ଆମେ ସବଜେକ୍ଟ ଷ୍ଟ୍ରକ୍ଚର ଯେତେବେଳେ ଲେଖିଲେ, ସବଜେକ୍ଟ ଷ୍ଟ୍ରକ୍ଚରରେ ଆପଣ ଦେଖିପାରୁଥିବେ, ପ୍ରଥମେ ଆମେ ସବଜେକ୍ଟ ଲେଖିଛେ, ତାପରେ ବି ଭର୍ବ ଲେଖିଛେ, ତାପରେ ଭର୍ବର ମେନ୍ ଭର୍ବ ଯେଉଁଟା, ଭର୍ବର ଫୋର୍ଥ ଫର୍ମ ଲେଖିଛେ, ତାପରେ ଅବଜେକ୍ଟ ଲେଖିଛେ, ତାପରେ ଅଦର ୱାର୍ଡ଼ସ୍ ଲେଖିଛେ। ବୁଝିପାରୁଛନ୍ତି ତ? ଏଇଠି ସବଜେକ୍ଟ କ'ଣ, ଭର୍ବ କ'ଣ, ଅବଜେକ୍ଟ କ'ଣ, ନାଉନ୍ କ'ଣ, ଏଇ ଜିନିଷ ଆପଣଙ୍କୁ ଯଦି ଜାଣିବାର ଅଛି, ଭିଡ଼ିଓ ମୁଁ I ବଟନ୍ରେ ଦେଇଦେଇଛି, ଆପଣମାନେ ଦେଖନ୍ତୁ। ନ ସେଇଟା ଦେଖିଲେ ହିଁ ଆପଣ ଜାଣିପାରିବେ। ବୁଝିପାରୁଛନ୍ତି ତ? ସବଜେକ୍ଟ କ'ଣ ଆପଣ ଜାଣିଛନ୍ତି, ଯାହା ବିଷୟରେ ସେଣ୍ଟେନ୍ସରେ କୁହାଯାଏ। ଅବଜେକ୍ଟ କ'ଣ? ଯେଉଁ କାମ କରାଯାଏ, ହେଲା, ମାନେ କାମର ପ୍ରଭାବ ଯାହା ଉପରେ ପଡ଼େ। ଯେମିତି "Villagers are cutting the tree." Okay, "Villagers are cutting the trees." ତ ଏଇଠି ଯେଉଁ ଗଛ ଗୁଡ଼ାକ ହେଲା, ଏଇଟା ହେଉଛି ଅବଜେକ୍ଟ ହେଲା। କଟିଂ ହେଉଛି, କଟ୍ ହେଉଛି ଭିର fourth form plus ING use ହେଇଛି, ହେଲା। ଭିଲେଜର୍ସ ଆର୍ ୟୁଜ୍ ହେଇଛି, ବି ଭର୍ବରେ ଆର୍ ୟୁଜ୍ ହେଇଛି ପ୍ଲୁରାଲ୍, ସେଇଥିପାଇଁ। ତ ଆସନ୍ତୁ, ମୁଁ ଆଉ କିଛି ଜିନିଷ କହିବି, ଯେମିତି ସବଜେକ୍ଟ ପ୍ରୋନାଉନ୍ସ କ'ଣ କ'ଣ ୟୁଜ୍ ହେବ। ସବଜେକ୍ଟ ପ୍ରୋନାଉନ୍ସରେ I, we, you, he, she, it, they ହେବ। ତ ଆମେ ବି ଭର୍ବରେ କେଉଁ ସବଜେକ୍ଟ ପ୍ରୋନାଉନ୍ସ ୟୁଜ୍ ହେଲା ସମୟରେ କେଉଁ ବି ଭର୍ବଟା ୟୁଜ୍ ହେବ, ସେଇଟା ଜାଣିନେବା। ଓକେ, ତ ଦେଖନ୍ତୁ, ଆପଣ ଯଦି ଭଲରେ ଦେଖିପାରୁଥିବେ, ଯଦି I use ହେଉଛି, I use ହେଉଛି ବୋଲେ ଅବଭିୟସଲି ଆମ୍ ୟୁଜ୍ ହେବ। ହି ଯଦି ୟୁଜ୍ ହେଉଛି, is use ହେବ। ହି ଜାଗାରେ ସିଙ୍ଗଲ୍ ପର୍ସନର କାହାର ଯଦି ନାମ ନେଉଛ ହେଲେ ବି is use ହେବ। You ଯଦି ୟୁଜ୍ କରୁଛ, ଆର୍ ହେବ। ହି ଯଦି ୟୁଜ୍ କରୁଛ, ମୁଁ କହିଲି, ସି ଯଦି ୟୁଜ୍ କରୁଛ, is ହିଁ ହେବ। ବୁଝିପାରୁଛନ୍ତି? ଇଟ୍ ମାନେ ବସ୍ତୁମାନଙ୍କର ବିଷୟରେ, IT ଇଟ୍ ମାନେ ବସ୍ତୁମାନଙ୍କର ବିଷୟରେ କ'ଣ କହିବା ପାଇଁ ଯଦି ଚାହୁଁଛ, ବସ୍ତୁ ଯଦି ସବଜେକ୍ଟ ହେଇଛି, ସେଇ ଜାଗାରେ ମଧ୍ୟ ଆପଣ is use କରିବେ, ହେଲା। ଦେ ଜାଗାରେ ଆର୍ ୟୁଜ୍ କରିବେ, ଦେ ପରେ ଆର୍ ୟୁଜ୍ କରିବେ, ଦେ ଯେଉଁଠି ଲାଗିଛି। ତାପରେ ବାକିଟା। ତାପରେ ମୁଁ କହିଲି ଅବଜେକ୍ଟ। ଅବଜେକ୍ଟ କ'ଣ ବୁଝିପାରିଲେ? ଅବଜେକ୍ଟ ଯାହା ଉପରେ ଇଏ ହେବ, ମୁଁ ଯେଉଁ ଗଛର ଏକ୍ଜାମ୍ପଲ୍ ଦେଲି। ତାପରେ ଅଦର ୱାର୍ଡ଼ସରେ ପ୍ରିପୋଜିସନାଲ୍ ଫ୍ରେଜ୍ କ'ଣ କ'ଣ ବହୁତ ଜିନିଷ ଆସେ, ଯେଉଁ ୱାର୍ଡ଼ ଏଇଟା ଆପଣଙ୍କୁ ଜାଣିବା ଦରକାର ନାହିଁ। ଯାହା ବି ଆସିବ ସେଇଟା କିଛି ଫରକ ପଡ଼ିବାର ନାହିଁ ନା। ଓକେ, ତ ଏକ୍ଜାମ୍ପଲ୍ସ କିଛି ଦେଖିନେବା ଆଉ ଏକ୍ଜାମ୍ପଲ୍କୁ ଟିକେ ଆନାଲାଇଜ୍ କରିଦେବା। ଓକେ, ମୁଁ ଆପଣଙ୍କୁ ନେଗେଟିଭ୍ ପଜିଟିଭ୍ ଦୁଇଟା ଯାକ କହିଛି, ମାନେ ଅଫର୍ମେଟିଭ୍ ଆଣ୍ଡ ନେଗେଟିଭ୍ ସେଣ୍ଟେନ୍ସ ଦୁଇଟା ଯାକ କହିଛି। ଏକ୍ଜାମ୍ପଲ୍ସରେ ଆପଣ ଦେଖିଦେବେ, "He is reading a book." "He is not reading a book." ଏଠି "He is reading a book" କ'ଣ? ଏଇଟା ହେଉଛି ଅଫର୍ମେଟିଭ୍ ସେଣ୍ଟେନ୍ସ। ସିମ୍ପଲ୍, ବହୁତ ସିମ୍ପଲ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମ ବହୁତ ସିମ୍ପଲ୍। ଆପଣଙ୍କୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆସିବ, ସେଇ ସମୟରେ କ୍ୱାଇଟ୍ not difficult, but ଟିକେ ଚ୍ୟାଲେଞ୍ଜିଂ ହେଇପାରେ, ଟିକେ ଟ୍ରିକି ହେଇପାରେ। ସେଇଠି କୋଶ୍ଚିନ୍ ମାନେ କେଉଁ ଜାଗାରେ କ'ଣ ଲଗେଇବେ, ସେଇଟା ଟିକେ ଭାବିବା ପାଇଁ ପଡ଼ିବ। ସେଇଠି ବି ଭର୍ବ କେତେ ଲାଗୁ ଆଣିବ କ'ଣ, ସେଇଟା ଅଲଗା କଥା, ପରେ ଡିସ୍କସନ୍ କରିବା। କିନ୍ତୁ ଏଇଠି ଜାଣି ନିଅନ୍ତୁ, "He is reading a book." He ହେଉଛି ସବଜେକ୍ଟ, is ହେଉଛି ବି ଭର୍ବ ବିଷୟରେ ଆପଣଙ୍କୁ କହିଥିଲି। ହି ୟା ଥାର୍ଡ଼ ପର୍ସନର ନାମ ନେଉଛନ୍ତି, ସେଇ ଜାଗାରେ is use ହେବ। ରିଡ୍ ହେଉଛି ଭର୍ବ, ତାପରେ ING। Okay, ତାପରେ ବୁକ୍, ବୁକ୍ ହେଉଛି ଅବଜେକ୍ଟ। ବୁଝିପାରୁଛନ୍ତି ତ? ଏମିତି ଭାବରେ ହେବ। ତ ସେମ୍ ଟୁ ସେମ୍, ଯଦି ଏଇ ଜାଗାରେ ଆପଣ ନେଗେଟିଭ୍ ସେଣ୍ଟେନ୍ସଟା ବନାଉଛନ୍ତି, କ'ଣ ବନେଇବେ? "Is not reading a book." ସରିଲା। ଆକୁ ସର୍ଟ ଫର୍ମରେ କେମିତି ଲେଖିବେ? "He isn't reading a book." Okay, "He isn't reading a book." ବୁଝିପାରୁଛନ୍ତି? ଓକେ।